ନୀଳଗିରି ବ୍ଲୁ ଲେକ୍‌ରେ ନିଖୋଜ ଦୁଇ ଛାତ୍ରଙ୍କୁ ଖୋଜୁଛି ଦୁଇଟି ସ୍କୁବା ଡାଇଭ୍ ଟିମ୍। ଅନ୍ଧାର ରାତିରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ସମେତ ନୀଳଗିରି ବିଡିଓ, ଏସ୍ଡିପିଓ, ନୀଳଗିରି ରେମୁଣା ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି। ଦିନ 12ଟାରୁ ବର୍ତ୍ତମାନ ସୁଦ୍ଧା ମିଳିପାରୁନି ଦୁଇ ନିଖୋଜ ଛାତ୍ରଙ୍କ ସନ୍ଧାନ। ତିନି ଛାତ୍ର ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ୨ ଜଣ ନିଖୋଜ ଅଛନ୍ତି। ନିଖୋଜ ଥିବା ଦୁଇ ଛାତ୍ର ହେଉଛନ୍ତି ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଏବଂ ବାରିପଦା ଅଞ୍ଚଳର ଭବିଷ୍ୟ ପାତ୍ର। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ପ୍ରିୟନାଥ ବେହେରା।
କିଭଳି ଦେଖୁଛନ୍ତି ଘଟଣା?
ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଆଉ ୟାକୁ ଆମେ ଗୋଟେ ସତର୍କ ସୂଚନାର ବୋର୍ଡ଼ ଦୁଇଟା ମାରିଥିଲୁ ତାକୁ, କିନ୍ତୁ ଏଠି କିଛି ଲୋକ ତାକୁ ଉପାଡ଼ିକି ତାକୁ ନେଇକି କାଟିକି ବିକ୍ରି କରିଦେଲେ। ମୁଁ ଏବେ ବିଡ଼ିଓଙ୍କୁ ଡକେଇଥିଲି, ସବ୍ କଲେକ୍ଟରଙ୍କୁ, ପ୍ରଶାସନକୁ ଡକେଇଥିଲି। ଆମେ ଆସନ୍ତାକାଲିଠାରୁ ଏଟାକୁ ପୁରା ଏରିଆଟାକୁ ସିଲ୍ କରିଦେବୁ ଏବଂ ଏଠି ଯେଉଁ 144 ଯାହା 163 ବିଏନ୍ଏସ୍ର ଲାଗୁ କରାଯିବ। ଏଠି କେହି କଂଗ୍ରିଗେସନ୍ ହେଇପାରିବେନି, ଜମା ବଢ଼ା ଏଠି ହେଇପାରିବନି। କେହି ୪ ଜଣ ଲୋକ ଅଧିକ ଲୋକ ଏଠି ଜମା ହେଇପାରିବେ ନାହିଁ। ଯିଏ ହେବ ସେ ତାଙ୍କୁ ଆରେଷ୍ଟ କରାଯିବ। ତ ପୁରା ଆପଣ ଦେଖିଲେ, ଆମେ ସେ ପାହାଡ଼ ଉପର ପର୍ଯ୍ୟନ୍ତ ଯାଇଥିଲୁ। ସେଇଠୁ ଏପଟ ଦେଇକି ଲୋକ ଯେଉଁଠି ସେପଟେ ଛିଡ଼ା ହେଇଛନ୍ତି ସେତିକି ବାଟ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 500 ମିଟର ହେବ। 500 ମିଟର କାଲି ଆସନ୍ତାକାଲି ଷ୍ଟିଲ୍ ରଡ଼୍ ଦେଇକି, ଷ୍ଟିଲ୍ ପିଲର ଦେଇକି ଫେନ୍ସିଂ ହେବ ଆଉ ବଡ଼ ଏକଦମ 20 ଫୁଟିଆ ସତର୍କ ସୂଚନାର ବୋର୍ଡ଼ ଲଗାଯିବ ଏବଂ ସେଥିରେ ପିଲା ଯେଉଁ ବୁଡ଼ି ଯାଉଥିବାର ଦୃଶ୍ୟକୁ ମଧ୍ୟ ସେଥିରେ ଭିଜୁଆଲାଇଜ୍ କରାଯିବ। ଏବଂ ତା ସହିତ ଏଠି ସବୁ ଦିନ ପାଇଁ, ମାନେ ବର୍ତ୍ତମାନ ତ 6 ମାସ ପାଇଁ ଏଇଟା 163 ଲାଗୁ ହେବ, ପୁଣି ଏକ୍ସଟେନସନ୍ ହେବ। ତେଣୁ ଆସନ୍ତାକାଲି ପାଖରୁ ଏଇଟା ଏରିଆ ପୁରା ଆପଣଙ୍କର ନିଷିଦ୍ଧାଞ୍ଚଳ ହେଲା, ଆ ଭିତରୁ କେହି ପଶିବେନି। ସେ ପଥର ବସିକି ସେମାନେ ଗାଧଉଥିଲେ। ପଥର ଉପରେ 2-3 ଫୁଟ ପାଣି ଅଛି, ଫୁଟେ ଖଣ୍ଡେ ପାଣି ଅଛି, କିନ୍ତୁ ପଥର ତଳେ ଆଗ 40 ଫୁଟ 50 ଫୁଟ ତାପରେ ଗଭୀର ଅଛି। ସେମାନେ ଯେହେତୁ ଏମାନେ ପହଁରା ଶିଖିନାହାନ୍ତି, ତେଣୁ ଖସି ଯାଇଛନ୍ତି। ଯେ ଲୋକଟେ ସେମାନଙ୍କର ଫଟୋ ଉଠୁଥିଲା, ଆମେ ତା କ୍ୟାମେରା ମଧ୍ୟ ଦେଇ ଦେଖେଇଥିଲୁ, ସିଏ ବି ଫଟୋ ଉଠେଇଛି। ଆଉ ତେଣୁ ସିଏ ଯେତେବେଳେ ଖସି ଯାଇଛନ୍ତି, ସିଏ ଆଉ କିଛି କରିପାରିନି, ସେମାନେ ବୁଡ଼ି ଯାଇଛନ୍ତି। ଆଉ ଯେ ପିଲାଟି କେଉଁଝର ପିଲା, ସେ ପିଲାଟି ବଞ୍ଚିଯାଇଛି, ସେ ଉପରେ ଥିଲା। ଆଉ ଭଦ୍ରକ ପିଲା ଏବଂ ଆମର ନୀଳଗିରି ପିଲା, ଏଇ ଦୁଇଟା ପିଲା ଦୁଇ ଜଣଙ୍କର ବର୍ତ୍ତମାନ ଖୋଜା ଚାଲିଛି।
ଏଇଟା ଆମର ବୋର୍ଡ ଲଗେଇଥିଲୁ, ଏଇଟା ଗୋଟେ ବିପଦ ସଂକୁଳ ଜାଗା ବୋଲି। ବୋର୍ଡ ବି ଅଛି, କିଛି ଲୋକ ଚିରି ଦେଇଛନ୍ତି। ଏଇଟା ଆମେ ପରମାନେଣ୍ଟଲି ଫେନ୍ସିଂ କରି ବନ୍ଦ କରିଦେବା ଆଉ ପ୍ରଶାସନ ତରଫରୁ ମଧ୍ୟ 163 ଧାରା ଲାଗୁ ହେବା ପାଇଁ ବ୍ୟବସ୍ଥା କରାଯାଉଛି।
ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏମିତି ଘଟଣା ଆଜି ପ୍ରଥମ ଘଟିନି, ବାରମ୍ବାର ଘଟୁଛି, ପଛ ଅନ୍ୟ ଖାଲମାନଙ୍କରେ ବି ଘଟୁଛି। ଏଗୁଡ଼ିକ ଅତ୍ୟନ୍ତ ବେଆଇନ ଭାବରେ ଖାଦାନ କରିବା କାରଣରୁ ପରିସ୍ଥିତି ହେଇଛି। ଏ ଖାଦାନ ମାଲିକମାନେ ହୃଦୟହୀନ ଭାବରେ ଗାତ କରିଦେଉଛନ୍ତି। ଆହୁରି ଗଭୀର କରିବା ପାଇଁ ସରକାରଙ୍କୁ ଲେଖିଥିଲେ, ମୋ ପିଛା ବି ଲାଗିଥିଲେ, ମନା କଲି ସେପରି କରାଯାଇପାରିବନି। ଏଠି ମୁଁ ଜିଲ୍ଲାପାଳଙ୍କୁ ଦାବି କରୁଛି ଯେ ଏଠି ତୁରନ୍ତ ବ୍ୟାରିକେଡ଼ କରନ୍ତୁ, ଏମିତି ଆଉ ଲୋକଙ୍କୁ ମରିବାକୁ ଦିଆ ନଯାଉ।
ଅମାନ୍ୟ କିଛି ଅଛନ୍ତି, ଯେମିତି ରିଲ୍ସ ବାହାନାରେ କି ଭିଡ଼ିଓ କରିବା ବାହାନାରେ ଆସୁଛନ୍ତି, ଯେଉଁ ଛାତ୍ର ଗୋଷ୍ଠୀ ହେଉ କିମ୍ବା ଯୁବ ଗୋଷ୍ଠୀ ହୁଅନ୍ତୁ। ବୋର୍ଡ଼ ମଧ୍ୟ ମରା ହେଇଥିଲା, କିନ୍ତୁ ବୋର୍ଡ଼କୁ ସେମାନେ ଉପାଡ଼ି ଫିଙ୍ଗିଲେ। କିନ୍ତୁ ସଚେତନତା ଅଭାବ ରହୁଛି ଗୋଟେ।
ସଚେତନତାର ଘୋର ଅଭାବ ଅଛି।
ଜାଗାଟା ଡେପ୍ଥ ଅଧିକ ଅଛି। ଆମ ଯେହେତୁ ଆମ ସ୍କୁବା ଟିମ୍ ଭିତରକୁ ଯାଉ, ଦେଖିବା କ'ଣ ହେଇପାରୁଛି ଆଉ।
ଏଇ ପାଣି ତ ଦେଖୁଛନ୍ତି, ଅତଳ ତଳ ପାଣି, କେତେ ମାନେ କଷ୍ଟ ହେବ, କେତେ ଇଏ କରିବ?
ଏ ଭିତରେ ପାଣିର ମାନେ ପ୍ରୋବ୍ଲେମ୍ କ'ଣ, ବର୍ତ୍ତମାନ ଟିକେ ଅନ୍ଧାର ହେଇଗଲାଣି। ସ୍କୁବା ଟିମ୍କୁ ଭିତରକୁ ଗଲେ ଟିକେ ପ୍ରୋବ୍ଲେମ୍ ହେବ, ଆଉ ଡେପ୍ଥ ଅଧିକ ତ ଦେଖିବା କ'ଣ ହେଇପାରୁଛି ଆଉ। ତଥାପି ପ୍ରୟାସ ଜାରି ରଖିବ, ଯେହେତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପୁରା ଆଉ।
ତେବେ ଶୁଣୁଥିଲେ, ଏ ଯେଉଁ ସ୍କୁବା ଡାଇଭର ଟିମ୍ର ସଦସ୍ୟ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ତ ହେଇଗଲାଣି, ରାତି ହେଇଗଲାଣି, ତଥାପି ସେମାନେ ପ୍ରୟାସ ଜାରି ରଖିଛନ୍ତି। ଦେଖୁଥିବେ କିଭଳି ସ୍କୁବା ଡାଇଭର ଯେଉଁ ଦୁଇ ତିନି ଜଣ ଯେଉଁ ଟିମ୍ ତିନିଟା ଦୁଇଟା ଯେଉଁ ଟିମ୍ ଆସୁଛନ୍ତି, ତାଙ୍କ ଉଦ୍ଧାର କାର୍ଯ୍ୟ ଜାରି ଅଛି। ତେବେ ୨ ଜଣଙ୍କ ନିଖୋଜ ଯେଉଁ ଅଛନ୍ତି ଛାତ୍ରକୁ ବର୍ତ୍ତମାନ ସୁଦ୍ଧା ରାତି ହେଲାଣି। ବର୍ତ୍ତମାନ ସମସ୍ତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ଏମଏଲଏ, ଏମପି ମଧ୍ୟ ସିଧା ଅଛନ୍ତି ଏବଂ ଲୋକାରଣ୍ୟ ପୁରା ହେଇପଡ଼ିଛି ଯେଉଁ ସବୁ ସ୍ଥାନଟି। ବର୍ତ୍ତମାନ ସେମାନେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।